ସାଇରାମ, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି।
ଆଜି ଯେଉଁ ପିଲାଙ୍କ ଶିକ୍ଷା ପାଇଁ ବୋଲି ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଯୋଜନା କରାହେଇଛି, ଆପଣମାନଙ୍କ ପକ୍ଷରୁ ସ୍କିଲ୍ ଡେଭଲପମେଣ୍ଟର ଆୟୋଜନ କରାହେଇଛି, କ'ଣ ଅଛି ସାର୍ କହିବେ?
ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଜୟପୁର ସତ୍ୟସାଇ ମନ୍ଦିରଠାରେ ଆମର ଜିଲ୍ଲା ସମ୍ମିଳନୀ ଆୟୋଜନ କରାଯାଇଛି। କୋରାପୁଟ ଜିଲ୍ଲାର ଯେତେ ସାଇ ସେଣ୍ଟର୍ସ ଅଛି, ସବୁ ସେଣ୍ଟର୍ସର କନଭେନର୍ସ, କୋଅର୍ଡ଼ିନେଟର ସମସ୍ତେ ଆସିଛନ୍ତି। ଆଉ ଏହି ଅବସରରେ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଦ୍ୱାରା 10th skill development centre ଆମର ଏଠି ଜୟପୁରରେ ଇନଗ୍ରେସନ୍ କରାଯାଇଛି। ଏଇଠି ଆମର ଟେଲରିଂ ଆଉ କମ୍ପ୍ୟୁଟର ଏଇ ଦୁଇଟା ଷ୍ଟ୍ରିମ୍ରେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ପୁରା ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆଯିବ। ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେମାନଙ୍କୁ 120 ଆୱାର୍ସର ପୁରା କୋର୍ସ ଦିଆଯିବ। ଆଉ ଏଇ ସବୁ ଫେସିଲିଟି ସବୁ ପିଲାମାନଙ୍କ ପାଇଁ totally free of cost Sathya Sai Trust Odisha ଦ୍ୱାରା ଦିଆଯାଉଛି।
କାହିଁକି?
ଏହାଦ୍ୱାରା ଆମେ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ଯେହେତୁ ଆମେ ଏ ବର୍ଷ ପାଳନ କରୁଛୁ, ଭଗବାନଙ୍କର ଯେଉଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଯେଉଁ ଆଦର୍ଶ ଆଉ ମେସେଜ୍ ରହିଛି ସମାଜ ପ୍ରତି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର, ସମାଜର ସେବାରେ ସେବା କରିବା ପାଇଁ ଆମେ ଏଇ ଉଦ୍ୟମ ନେଇଛୁ। ସତ୍ୟସାଇ ଟ୍ରଷ୍ଟ ଏଭଳିଆ ଅନେକ ଉଦ୍ୟମ ନେଇଛି। ସେ ଲୋକମାନଙ୍କୁ ପାନୀୟ ଜଳ ପହଞ୍ଚାଇବାର ହେଉ, ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ହେଉ, ଡିଜାଷ୍ଟର ସମୟରେ ରିଲିଫ୍ ଦେବାର ହେଉ, ସବୁ ପ୍ରକାର ସେବାରେ ସତ୍ୟସାଇ ସଂଗଠନର ଭଲେଣ୍ଟିୟର୍ସ ମାନେ ଆଗଧାଡ଼ିରେ ଅଛନ୍ତି। ଆଉ ୟାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମ ଭଗବାନଙ୍କର ଯେଉଁ ମେସେଜ୍ ଅଛି, ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କ ସେବା କରିବାର ଉଦ୍ଦେଶ୍ୟରେ ହିଁ ଆମେ ଏଇ ସେବାଟିକୁ ହାତକୁ ନେଇ।
ମୋ ନାଁ ରବିଶଙ୍କର, ମୁଁ ଜୟପୁରର ଜଣେ ବାସିନ୍ଦା ଆଉ ମୁଁ ସତ୍ୟସାଇ ଟ୍ରଷ୍ଟର ଜଣେ ସଦସ୍ୟ। ଏଥିରେ ଆମେ ଯେଉଁ ପ୍ରାରମ୍ଭ କରିଛୁ ଆଜି ଯେଉଁ ସେଣ୍ଟରଟା, ଏଇଟା ଆସନ୍ତାକାଲିଠୁ କ୍ଲାସ୍ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆମେ ବର୍ତ୍ତମାନ କମ୍ପ୍ୟୁଟର ଶିଖିବା ପାଇଁ 18ଟା ପିଲା ଆଉ ଟେଲରିଂ ପାଇଁ ଗୋଟେ ପ୍ରାୟ 13ଠୁ 15ଟା ପିଲାଙ୍କୁ ଆମେ ବର୍ତ୍ତମାନ ବାଛି ସାରିଲୁଣି। ମାନେ ଆପ୍ଲିକେସନ୍ ଗୁଡ଼ା ବହୁତ କିଛି ଆସିଥିଲା, ସେଥିରେ ଆମେ ସ୍କ୍ରୁଟିନାଇଜ୍ କରିକି ଆମେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ 18ଟା ପିଲା ଫର୍ କମ୍ପ୍ୟୁଟର୍ସ ଆଉ 13 15ଟା ପିଲା ଫର୍ ଟେଲରିଂ, ଏମାନଙ୍କୁ ଆମେ ଫାଇନାଲାଇଜ୍ କରିସାରିଛୁ।
କ'ଣ କ୍ରାଇଟେରିଆ ସେମାନଙ୍କୁ?
କ୍ରାଇଟେରିଆ ଆମେ ରଖିଛୁ ଯେଉଁ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ଟିକେ ଇକୋନୋମିକାଲି ବ୍ୟାକୱାର୍ଡ଼ ସୋସାଇଟିରୁ ଯେଉଁ କଲେଜ ଡ୍ରପ୍ ଆଉଟ୍ ରହିଯାଉଛନ୍ତି, ସ୍କୁଲ ଡ୍ରପ୍ ଆଉଟ୍ ଗୁଡ଼ା ରହିଯାଉଛନ୍ତି, ଯିଏକି ଆଉ ଆଗକୁ ପଢ଼ାରେ ଆଗକୁ ଯାଇପାରୁନାହାନ୍ତି, ସମସ୍ତଙ୍କୁ ଟିକେ କମ୍ପ୍ୟୁଟର ଶିକ୍ଷା ଟିକେ ଯଦି ଆଜିକାଲି ରହିଲା, ସେମାନଙ୍କୁ ନିଯୁକ୍ତି ପାଇବାରେ ଆଉ ଟିକେ ସୁବିଧା ହେଇପାରିବ ବୋଲି ଏଇ ଉଦ୍ଦେଶ୍ୟରେ ଆମେ ଉଦ୍ୟମଟା ଆମେ ଆଗେଇ ହାତକୁ ନେଇଛୁ।